ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସିଲି, କାହିଁକିନା ମୁଁ ଯେହେତୁ ସ୍କୁଲ ଜଏନ୍ କରିଥିଲି, ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଏଇଟା ହେଉଛି ଆମେ ଛତ୍ରପୁର ବସ୍ ଛାଡ଼ି ଦେଉଛୁ, ଆଉ ସେଥିପାଇଁ ଜଣେ ଯେଉଁଦିନ ଆମେ ଛାଡ଼ିବୁ ତା
ଚିକେନ ବିରିୟାନୀ
ଚିକେନ ବିରିୟାନୀ କାଲି।
ପୂର୍ବଦିନ ରାତିରେ ଡକେଇଥିଲେ ତାଙ୍କ ଘରକୁ ଖାଇବା ପାଇଁ। ଖାଇବାରେ ବହୁତ ସାରା ଆଇଟମ୍ ହେଇଛନ୍ତି ତାଙ୍କ ମିସେସ୍। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା। ବହୁତ ସାରା ଆଇଟମ୍ ସବୁ ଷ୍ଟାର୍ଟ ହେଇଗଲା।
ପୁରୀ ଖାଇବା।
ପୁରୀ ବନେଇଥିଲେ, ତା ସହିତ ପେଡ଼ି ବନେଇଥିଲେ, ଆଉ କ'ଣ କ'ଣ ବନେଇଥିଲେ ମୁଁ ଦେଖିବି।
ହଁ, ଖାନା ଶୁରୁ କର। ଓକେ।
ବହୁତ ଜୋରେ ହସୁଛନ୍ତି। ତାପରେ ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି। ଆମେ ବଢ଼ୁ ସମସ୍ତେ ଖାଉଛୁ।
ସାରଙ୍କର ପୁରା ପାଟିଟା
ଥଣ୍ଡା ଥଣ୍ଡା ଇଏ କରୁଛନ୍ତି। ଏମାନେ ହେଉଛି ସମସ୍ତଙ୍କ ଷ୍ଟାଫ୍ ଆଉ ଫ୍ୟାମିଲି। ମୋ ହଜବେଣ୍ଡ ତା ଫ୍ୟାମିଲି। ଏଇଠି ବଛା ପାଟି ପାପନ ଖାଉଛି ସେମାନଙ୍କ ସହିତ, ସମସ୍ତେ ଚଲେଇଛନ୍ତି। ଆଉ ତା ପରଦିନ ସକାଳୁ ସକାଳୁ ପ୍ୟାକିଂ ଶେଷ କରିକି ସେପଟେ ଲୋଡ଼ିଂ ହେଉଛି ଜିନିଷପତ୍ର। ମୁଁ କିଛି ଆଉ ବନେଇ ପାରିନଥିଲି, ସେଥିପାଇଁ ଖାଲି ପଖାଳ, ଆମ୍ବ, ଆଳୁ ବାଇଗଣ ପାଗ କରିକି ଜଲ୍ଦି ଜଲ୍ଦି ଖାଇଦେଲି, କାରଣ ମୋତେ ଅଲଗା କିଛି ଖାଇବାକୁ ଭଲ ଲାଗେନି। ସମସ୍ତେ ବାଟରେ ଜଳଖିଆ ଖାଇବେ, ବଟ୍ ମୁଁ ତ ଖାଇବାର ନାହିଁ ନା, ସେଥିପାଇଁ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ଜଲ୍ଦି ଖାଇକି ପୁଣି ବାହାରିବୁ। ଆମେ ଏବେ ବାହାରି ସାରିଲାଣୁ ଛତ୍ରପୁର। ଫାଇନାଲି ମୁଁ ଛାଡ଼ିଲି, ବାଏ ବାଏ ଛତ୍ରପୁର ହେଇଗଲା। ଏଇଟା ଆସିକି ଆମେ କେଉଁଠି? ହିଞ୍ଜିଳି। ହିଞ୍ଜିଳିକା ପୁରା ଆମେ ପହଞ୍ଚିଗଲାଣୁ। ଧୀରେ ଧୀରେ ଆମର ଚାଲିଛି। ଆକ୍ଚୁଆଲି ଆପଣମାନେ ଦେଖିଲେ ସରପ୍ରାଇଜ୍ ହେବେ କି ଆମକୁ ଛାଡ଼ିବା ପାଇଁ ଆମେ ଯେଉଁମାନେ ସମସ୍ତେ ସେଇଠି ଥିଲୁ କାଲି ରାତିର ପାର୍ଟିରେ, ସମସ୍ତେ ଆସିଯାଇଛୁ। ମୁଁ ସମସ୍ତଙ୍କୁ ଦେଖେଇବି। ହଠାତ୍ ପ୍ଲାନିଂ ହେଲା, ଆଗରେ ଆମର ଗୋଟେ ଗାଡ଼ି ଯାଉଛି, ତା ପଛ ଗାଡ଼ିଟାରେ ଆମେ ଯାଉଛୁ, ଆଉ ଦୁଇଟା ଗାଡ଼ି କରିକି ପୁରା ସମସ୍ତେ ଆସିଲୁ। ବାବା ଯାଇଛନ୍ତି ଜିନିଷ ସାଙ୍ଗରେ, ଆମେ ଆସିଛୁ ଏଠି ଟିକେ ରଖିଲୁ। ଇଏ ହେଉଛନ୍ତି ସଂଗ୍ରାମ ଭାଇଙ୍କ ମିସେସ୍, ଭାଉଜ ଭୁବନେଶ୍ୱର ଡ୍ରାଇଭର। ଏମିତି ଆଉ ସେମାନେ ଯେଉଁମାନେ ପିଲାଙ୍କୁ ଡକେଇଥିଲେ ସେଠି ଠିଆ ହେଇଛନ୍ତି। ତାଙ୍କର ହେଉଛନ୍ତି କିଛି ଏମ୍ପି, ସେ ଏଇଠି ଜବ୍ କରିଛନ୍ତି। ତ ଟିକେ ବ୍ରେକ୍ ନେଲୁ ଆମେ ଆଟୋ ସିଟି ବୋଧେ ଆଟୋ ପିଆ ପିଇ କରିକି ପୁଣି ଚାଲିଲୁ। ଏଟା ଆସିଗଲା କେଉଁଠି? ଆସିକା ମ୍ୟୁନିସିପାଲ ଏରିଆ ଆସିକା। ଆସିକାରେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କ'ଣ କରିବା, ଟ୍ରାନ୍ସଫର୍ ଲାଇଫ୍ ଆମର। ଟ୍ରାନ୍ସଫର୍ ହେଲା ପରେ ଚାଲିଛୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ସମସ୍ତଙ୍କୁ ମୁଁ ଦେଖେଇଦେବି, ବସିଛନ୍ତି। ମୁଁ ଆଗରେ ବସିଥିଲି, ଯେହେତୁ ମୋତେ ଟିକେ ମାନେ ବାନ୍ତି ବାନ୍ତି ଲାଗୁଥିଲା, ସେଥିପାଇଁ ଆଗ ସିଟ୍ରେ ମୁଁ ବସିଥିଲି। ବଚ୍ଚା ପାଟି ମୁଁ ପଛକୁ ଛାଡ଼ି ଦେଇଛନ୍ତି, ସେ ତାଙ୍କର ଚଲେଇଛନ୍ତି। ମୋ ପାପୁନଟା ବୋଧେ ମୋ ପାଖରେ ଶୋଇପଡ଼ିଛି, କାହିଁ ନାହିଁ ଏଠି। ଏଇଠି ଦଣ୍ଡ ନାଚ ସେଇ ଟାଇମ୍ରେ ହେଉଥିଲା, ତ ସେଥିପାଇଁ ଧୂଳି ଦଣ୍ଡ ପାଇଁ ସବୁ ପୁରା ପ୍ରିପାରେସନ୍ ଚାଲିଛି। ଏଇଠି ଧୂଳି ଦଣ୍ଡ ହେବା ଆକ୍ଚୁଆଲି ଆମ ପଟେ ମାନେ ଖୋର୍ଦ୍ଧା ସାଇଡ଼୍ ଆଉ ଗଞ୍ଜାମ ସାଇଡ଼୍ର ଦଣ୍ଡଟା ପୁରା ଡିଫରେନ୍ସ। ଗଞ୍ଜାମ ଦଣ୍ଡ ଯାତ୍ରା ଫେମସ୍, ବଟ୍ ଜଷ୍ଟ ଟିକେ ଡିଫରେନ୍ସ ରହୁଛି। ଆମେ ଆସିକି ଫାଇନାଲ୍ ଦେଖନ୍ତୁ, ଆମର ଏଇ ଆଇଚରଟାରେ ଜିନିଷ ଆସିଛି।
ସେ ବାପା ଚଷମା ଲଗେଇଦେଲା।
ବଚ୍ଚା ପାଟି ଏଠି ଇଏ କରୁଛନ୍ତି। ଆମେ ଆସିକି ପହଞ୍ଚିଗଲାଣୁ, ଅପେକ୍ଷା କରିଛୁ। ମାମା ଆମର ଠିଆ ହେଇଛନ୍ତି, ବାବା ମା ସମସ୍ତେ ଠିଆ ହେଇଛନ୍ତି। ଏଇ ଘରଟା ଆମ ଘର ନେଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।